ସାର ଅଭାବକୁ ନେଇ ଚାଷୀ ଏବଂ ପୁଲିସ ଧସ୍ତାଧସ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସାର ଅଭାବକୁ ନେଇ ଚାଷୀଙ୍କ ରାସ୍ତାରୋକ। ପୂର୍ବରୁ ଚାଷୀଙ୍କୁ ସାର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ବାରମ୍ବାର ଆସି ସାର ନ ପାଇବାରୁ ବାଧ୍ୟ ହୋଇ ଆରସିଏମ୍ଏସ୍ ଆଗରେ ରାସ୍ତାରୋକ କରିଥିଲେ ଚାଷୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲା। ପରେ ଉମରକୋଟ ଫେଡେରେସନଠାରେ ଏକତ୍ରିତ ହୋଇ ଫେଡେରେସନ କର୍ମଚାରୀଙ୍କୁ ସାର ଶୀଘ୍ର ଦିଅନ୍ତୁ ବୋଲି ଦାବି ଜଣାଇଥିଲେ। ଏହି ସମୟରେ ଚାଷୀ ଉତ୍ତ୍ୟକ୍ତ ହୋଇ ଫେଡେରେସନ ଏବଂ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସାର ଯୋଗାଇବା ନେଇ ଜିଲ୍ଲା କୃଷି ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ଷ୍ଟ୍ରାଇକ୍ କରିଲାକୁ ସାର୍ ଆଜ୍ଞାମାନେ କହିଲେ ଶୁକ୍ରବାର ଦିନ ସାର ଦେବୁ ଆରସିଏମ୍ଏସ୍ରେ। ଆରସିଏମ୍ଏସ୍ରେ ଆଇଲା ପରେ ଆରସିଏମ୍ଏସ୍ରେ ଆଜ୍ଞା ନାହାନ୍ତି ନା କିଏ ନାହାନ୍ତି, ସେଟା ପାଇଁ ରାସ୍ତା ରୋକ କରିଛୁ। ଆମକୁ ସାର ନିହାତି ଦରକାର, ସାର ଯେମିତି ହେଲେ ବି ଦିଆଯାଉ। ଅଦା ଧାନ ତ ମରିଗଲାଣି, ଅଦା ମକା ମିଶା ମରିଗଲାଣି। ଯେଉଁମାନେ ଚାଷ କରୁଛନ୍ତି ସେମାନେ ଜାଣିଛନ୍ତି ଚାଷର ବେଦନା କେମିତି। ଏପରି ଏବେ ଆପଣ ଏଇ ରାସ୍ତାରେ ଦେଖୁଛନ୍ତି ସେତିକି ଲୋକ, ସେ ଜମି ବାଡ଼ିରେ ଯାଆନ୍ତୁ କେମିତି ଦେଖିବେ ସେ ଧାନ ମଣ୍ଡିଆର ଅବସ୍ଥା କି ପ୍ରକାର ହେଇଛି। ଏଡ଼ିକି ଥିଲାଟା ଏଡ଼ିକି ଏଡ଼ିକି ଯାଉଛି, ତଳକୁ ତଳକୁ ଦବି ଯାଉଛି।
ଡିପି ମିଳିଲା ନାହିଁ, ପଟାସ ମିଳିଲା ନାହିଁ, ୟୁରିଆ ସାର ମିଶା ମିଳିଲା ନାହିଁ। ଏବେଠୁ ନା ଲଗେଇକି 15 ଦିନ ହେଇଗଲା। ସେକେଣ୍ଡ ସାର ମାରବା ପାଇଁ ମୋତେ ବି ସାର ନାହିଁ। ତାଙ୍କେ ସାର୍ କହିଲେ ଯେ ଆମକୁ ଆଧାର କାର୍ଡ଼ ଧରି ଆସ, ସାର ମିଳିଯିବ ବୋଲି କହିଲେ। ଠିକ୍ ଅଛି, ଆମେ ଧରି ଆସିଲୁ, କାଲି ଆଇଲୁ, ଆଜି ଆଇଲୁ, ପରଦିନ ମିଶା ଆସିଥିଲୁ, ହେଲେ ମିଶା ସାର ମିଳିବାଟା ନାହିଁ।